ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ ମାସ 4 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର ସବୁଦିନ ପରି ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଖୁବ୍ ଶୀଘ୍ର ଖୋଲିପାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ। ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରୁଛି ଏସ୍ଓପି। ତେବେ ଦୁଇଟି ସିଫ୍ଟରେ ହୋଇପାରେ ପାଠପଢ଼ା। ସ୍କୁଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ତିଆରି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଓ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ବିଚାର ବିମର୍ଶ। ତେବେ ଦୀର୍ଘ 10 ମାସ ହେଲା କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ଏତେ ସମୟ ଧରି ସ୍କୁଲ ବନ୍ଦ ରହିବା ଅତୀତରେ କେବେ ବି ଦେଖାଯାଇନଥିଲା। କିନ୍ତୁ କରୋନାର କ୍ରୋଧ ଏମିତି ଥିଲା ଯେ ମାସ ମାସର ଧରି ବନ୍ଦ ରହିଥିଲା ସ୍କୁଲ। ତେବେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି କରିବା ଆରମ୍ଭ କରିଦେଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଏହି ଡ୍ରାଫ୍ଟିଂ କରୁଛନ୍ତି। ଶ୍ରେଣୀଗୃହ ଭିତରେ ଛାତ୍ରଛାତ୍ରୀମାନେ ନିଜ ନିଜ ମଧ୍ୟରେ ଦୂରତା ରଖି କେମିତି ବସିବେ, ସ୍କୁଲରେ ପ୍ରବେଶ ସମୟରେ କେମିତି ଦୂରତା ରହିବ ଏବଂ ପ୍ରସ୍ଥାନ ସମୟରେ କେମିତି କରୋନା ନିୟମ ପାଳନ ହେବ, ତା ଉପରେ ନଜର ରଖି ଏସ୍ଓପି ପ୍ରସ୍ତୁତ ହେଉଛି। ଏଥିସହିତ ଦୁଇଟି ସିଫ୍ଟରେ ହୋଇପାରେ ପାଠପଢ଼ା। ଶିକ୍ଷକମାନଙ୍କ ପାଇଁ ଭିନ୍ନ ଭିନ୍ନ ସମୟ ମଧ୍ୟ ନିର୍ଦ୍ଧାରଣ କରାଯିବ। ତେବେ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବ, ସେଠାରେ ପ୍ରଥମରୁ ପଞ୍ଚମ ସକାଳ ଓ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 10ଟାରୁ କ୍ଲାସ୍ ହୋଇପାରେ। ପରବର୍ତ୍ତୀ ଖବର, ଖୋଲିବ କି ଯାତ୍ରା ପେଣ୍ଡେଲ? ତେବେ ଖଣ୍ଡଗିରି ମେଳାରେ ଯାତ୍ରା ମଞ୍ଚସ୍ଥ ହେବା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଯାତ୍ରା କମିଟିଠାରୁ ପୁଣି ପ୍ରସ୍ତାବ ମାଗିଲା ବିଏମ୍ସି। ଦୂର ହେବ କି କଳାକାରଙ୍କର ଦୁର୍ଦିନ ସମୟ? ତେବେ ଖଣ୍ଡଗିରି ମେଳାରେ ଏଥର ଜମିବ କି ଯାତ୍ରା? ଚଳିତ ବର୍ଷ ଏହି ମେଳାରେ ଯାତ୍ରା ହେବ କି ନାହିଁ, ସେ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ଖଣ୍ଡଗିରି ଯାତ୍ରା କମିଟିକୁ ନୂଆ ପ୍ରସ୍ତାବ ମାଗିଛି ବିଏମ୍ସି। ସେପଟେ କଳାକାର କିନ୍ତୁ ଯାତ୍ରା କରିବା ସପକ୍ଷରେ ମତ ଦେଇଛନ୍ତି। ଖଣ୍ଡଗିରିରେ ହେଉଥିବା ମାଘ ସପ୍ତମୀ ମେଳାରେ ମୁଖ୍ୟ ଆକର୍ଷଣ ଯାତ୍ରାକୁ ନେଇ ଚଳିତ ବର୍ଷ ଦ୍ୱନ୍ଦ୍ୱ ଜାରି ରହିଛି। ତେବେ ଯାତ୍ରା ହେବ କି ନାହିଁ, ତାକୁ ନେଇ ଯାତ୍ରା କମିଟି ଓ ବିଏମ୍ସି ମଧ୍ୟରେ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନି। 500ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ ବୋଲି ନିୟମ ହୋଇଥିବା ବେଳେ ଏତିକି ଦର୍ଶକଙ୍କୁ ନେଇ ଯାତ୍ରା କରିବା ଅସମ୍ଭବ ବୋଲି କହିଛି ଖଣ୍ଡଗିରି ଯାତ୍ରା କମିଟି। ତେଣୁ ପୁଣି ଥରେ ଏକ ପ୍ରସ୍ତାବ ମାଗିଛି ବିଏମ୍ସି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଆଇଟିଆଇ ଛାତ୍ରଙ୍କର 9 ମାସର ହଷ୍ଟେଲ ଫି ଛାଡ଼ ହେଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସରକାରୀ ଆଇଟିଆଇରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର 9 ମାସର ହଷ୍ଟେଲ ଫିକୁ ଛାଡ଼ କରାଯାଇଛି। ଏହାଦ୍ୱାରା ସରକାରୀ ଆଇଟିଆଇରେ ପଢ଼ୁଥିବା ରାଜ୍ୟର 30,000 ଛାତ୍ରଛାତ୍ରୀ ଉପକୃତ ହେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ 2020 ଅପ୍ରେଲ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। ତେବେ କୋଭିଡ ଯୋଗୁଁ ଏହି ସମୟରେ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁନଥିଲେ। ଆଇଟିଆଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲରେ ଦେୟ ବାବଦରେ ମାସିକ 125 ଟଙ୍କା ଦେଇଥାନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ 9 ମାସରେ 1125 ଟଙ୍କା ଦେୟ ହଷ୍ଟେଲ ଫି ବାବଦରେ ଛାଡ଼ ପାଇବେ। ମାଟ୍ରିକ ପିଲାଙ୍କ ପାଇଁ ଆସୁଛି ପରବର୍ତ୍ତୀ ଖବର। ମାଟ୍ରିକ ପିଲାଙ୍କର ଫର୍ମ ପୂରଣ ଅବଧି ଫେବୃଆରୀ 10 ଯାଏଁ ଜାରି ରହିବ। ତେବେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମାଟ୍ରିକ ପିଲାଙ୍କର ଫର୍ମ ପୂରଣ ଅବଧି ଫେବୃଆରୀ 10 ତାରିଖ ମଧ୍ୟ ରାତ୍ରି ଯାଏଁ ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ 2 ଫେବୃଆରୀ ଯାଏଁ ଏହା ଥିଲା ଫର୍ମ ପୂରଣର ଅବଧି। ତେବେ ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇସାରିଛି ମାଟ୍ରିକର ଫର୍ମ ପୂରଣ। କିନ୍ତୁ ବର୍ତ୍ତମାନ ମାଟ୍ରିକ ଫର୍ମ ପୂରଣ ଚଳିତ ମାସ 10 ତାରିଖ ଯାଏଁ ଜାରି ରହିବ। ପରବର୍ତ୍ତୀ ଖବର, ଦେଶର କୋଣ ଅନୁକୋଣରେ ସ୍ୱଚ୍ଛତାର କ୍ରାନ୍ତି ଆଣିବା ପାଇଁ ଗୋବର୍ଦ୍ଧନ ଯୋଜନାର ଏକୀକୃତ ପୋର୍ଟାଲର ଶୁଭାରମ୍ଭ। ତେବେ ଭାରତବର୍ଷର କୃଷକଙ୍କର ଅତିରିକ୍ତ ଆୟକୁ ବଢ଼ାଇବା ଓ ଦେଶର କୋଣ ଅନୁକୋଣରେ ସ୍ୱଚ୍ଛତାର କ୍ରାନ୍ତି ଆଣିବା ଦିଗରେ ବୁଧବାର ଗୋବର୍ଦ୍ଧନ ଯୋଜନାର ଏକୀକୃତ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ତେବେ ନୂଆଦିଲ୍ଲୀଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ରତନ ଲାଲ କଟାରିଆଙ୍କ ଉପସ୍ଥିତିରେ ଗୋବର୍ଦ୍ଧନ ପୋର୍ଟାଲର ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ବିଷ ବଳୟରେ ରାଜଧାନୀ, କୋଲ୍ଡ ଡ୍ରିଙ୍କ୍ସ ବି ନକଲି। ତେବେ ଅବିକଳ ବ୍ରାଣ୍ଡେଡ୍ କମ୍ପାନୀର ଥଣ୍ଡା ପାନୀୟ ବୋତଲ ପରି ଏହା ଦିଶୁଛି। ଏକ ପ୍ରକାରର ଡିଜାଇନ୍, ଖାଲି ନାଁ ସାମାନ୍ୟ ବଦଳାଇ ଦିଆଯାଇଛି। ତେବେ ଟିକିଏ ନିରେଖି ନ ଦେଖିଲେ ଯେ କେହି ଠକାମିର ଶିକାର ହୋଇଯିବ। ବ୍ରାଣ୍ଡେଡ୍ କମ୍ପାନୀର କୋଲ୍ଡ ଡ୍ରିଙ୍କ୍ସ ଭାବି ମଧ୍ୟ ପିଇଯିବ, ହେଲେ ଭିତରେ କିନ୍ତୁ ବିଷ। ନିୟମିତ ପିଇଲେ ହେବ ଅଲସର ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ତେବେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଭିତରେ ବେଆଇନ ଭାବରେ ଏଭଳି ନକଲି ଥଣ୍ଡା ପାନୀୟ ପ୍ରସ୍ତୁତ କରୁଥିବା ଏକ କାରଖାନା ଡିଫେନ୍ସ ଠାବ ହେବା ପରେ ଏହାକୁ ଆଜି ସିଲ୍ କରିଛି କମିଶନରେଟ୍ ପୋଲିସ। ତେବେ ଏହି ନକଲି ସଂସ୍ଥାକୁ ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରି ବିପୁଳ ପରିମାଣର ନକଲି ଥଣ୍ଡା ପାନୀୟ ସମେତ ମେସିନ୍ ଓ କଞ୍ଚାମାଲ ଜବତ କରିଛି ଏବଂ ଜବତ ସାମଗ୍ରୀ ଓ ମେସିନ୍ର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ବେଶୀ ହେବ।
ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଆଠଟି ଜିଲ୍ଲାକୁ ଥରାଇବ ଶୀତର ଲହରୀ। ତେବେ ରାଜ୍ୟରେ ଗତ 3 ଦିନ ଧରି ଜାରି ରହିଥିବା ଶୀତର ଲହରୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ସମ୍ପ୍ରତି ରାଜ୍ୟ ମଧ୍ୟରୁ ଉତ୍ତର ଏବଂ ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଥଣ୍ଡା ପବନ ପ୍ରବାହିତ ହେଉଥିବା କାରଣରୁ ରାଜ୍ୟରେ ଶୀତର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇଛି। ଫଳରେ ଗତ 3 ଦିନ ହେଲା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ସହିତ ଅନେକ ସ୍ଥାନରେ ପାରଦ ମଧ୍ୟ 10 ଡିଗ୍ରୀ ତଳକୁ ଖସିଯାଇଛି। ତେବେ ଏଭଳି ସ୍ଥିତି ଆହୁରି ଆଗକୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଝରାଫୁଲର ମୃତ୍ୟୁ ମାମଲା। ଭୁବନେଶ୍ୱର ସ୍ଥିତ ପୋଲିସ ଆଗରେ ଡେମୋ ଦେଖାଇଲା ଅଭିଯୁକ୍ତ ରାକେଶ। ତେବେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଜି ଅଭିଯୁକ୍ତ ରାକେଶକୁ ଚାରିଟି ସ୍ଥାନକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଛି। ତେବେ ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଏଥିପାଇଁ ରାକେଶକୁ ଭୁବନେଶ୍ୱରକୁ ଆଣିଥିଲା ପୋଲିସ। ତେବେ ଆଜି ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍, ସୁନ୍ଦରପଡ଼ାରେ ଥିବା ରାକେଶର ଘର, ପୋଖରୀପୁଟରେ ଥିବା ମଧୁସୂଦନ ପାର୍କ ଓ ଫାଷ୍ଟଫୁଡ୍ ଦୋକାନକୁ ନେଇ ସିନ୍ର ରିକ୍ରିଏଟ୍ କରାଯାଇଥିବାର ସୂଚନା ମିଳିଛି। ତେବେ ସମସ୍ତଙ୍କର ନଜର ରହିଥିଲା ଶିବସାଇ ଗେଷ୍ଟ ହାଉସ୍ରେ ପୋଲିସ ଆଗରେ ରାକେଶ ସିନ୍ ରିକ୍ରିଏସନ୍, ଅର୍ଥାତ୍ ସେଦିନ କିପରି କ'ଣ ଘଟିଥିଲା ଘଟଣା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପିସିସି ସଭାପତି। ପେଟ୍ରୋଲ ଏବଂ ଡିଜେଲ ଉପରୁ 10 ଟଙ୍କା ଭାଟ୍ କମାଇବାକୁ କଲେ ଅନୁରୋଧ। ତେବେ ପେଟ୍ରୋଲ ଓ ଡିଜେଲର ଦର ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ ଲୋକମାନଙ୍କୁ ଏହି ଦର ବୃଦ୍ଧି ଏବେ ଖୁବ୍ ବାଧୁଛି। ତୈଳ ଦର ବୃଦ୍ଧି ଯୋଗୁଁ ଦରଦାମ ବି ଆକାଶ ଛୁଆଁ ହେଲାଣି। ଫଳରେ ଜନସାଧାରଣ ଓ ଚାଷୀ ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ବଢ଼ୁଥିବା ଭାଟ୍କୁ ଲିଟର ପିଛା 10 ଟଙ୍କା କମାନ୍ତୁ, ଫଳରେ ଦର କିଛିଟା କମିବ। ତେବେ ମଙ୍ଗଳବାର ଏପରି ଅନୁରୋଧ କରି ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଆଦିପୁରୁଷର ସୁଟିଂ। ବାହୁବଳୀ ଷ୍ଟାର ପ୍ରଭାସ ଏବଂ ସୈଫ ଅଲି ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଆଦିପୁରୁଷର ସୁଟିଂ ଆଜି ଆରମ୍ଭ ହୋଇଯାଇଛି। ତେବେ ଏନେଇ ପ୍ରଭାସ ସାମାଜିକ ଗଣମାଧ୍ୟମରେ ମଧ୍ୟ ସୂଚନା ଦେଇଛନ୍ତି। ଆଦିପୁରୁଷର ଏକ ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ତେବେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ପ୍ରଭାସ ପ୍ରଭୁ ରାମଙ୍କ ଭୂମିକାରେ ଅଭିନୟ କରୁଥିବା ବେଳେ ସୈଫ ରାବଣ ଚରିତ୍ରରେ ନଜର ଆସିବେ ଏବଂ କୁହାଯାଉଛି, ଏହା ବି ଟାଉନର ସର୍ବାଧିକ ବଜେଟର ଚଳଚ୍ଚିତ୍ର ହେବ। ପାଖାପାଖି 400 କୋଟି ଟଙ୍କା ଏହି ଚଳଚ୍ଚିତ୍ର ନିର୍ମାଣ ପାଇଁ ଖର୍ଚ୍ଚ କରାଯିବ। ତେବେ ଚଳଚ୍ଚିତ୍ର ତାନ୍ହାଜୀ ନିର୍ଦ୍ଦେଶକ ଓମ୍ ରାଉତ ଏହାକୁ ନିର୍ଦ୍ଦେଶନା ଦେଉଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଅମାନିଆମାନେ ହେବେ ସାବଧାନ। 18ଟି ଜିଲ୍ଲାର ଜାତୀୟ ଏବଂ ରାଜ୍ୟ ରାଜପଥର ନଜର ରଖିବ ହାଇୱେ ପେଟ୍ରୋଲିଂ ଗାଡ଼ି। ତେବେ ହାଇୱେ ପେଟ୍ରୋଲିଂ ସେବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଇୱେ ପେଟ୍ରୋଲିଂ ସେବାର ଶୁଭାରମ୍ଭ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହି ସେବାର ଆରମ୍ଭ କରିଛନ୍ତି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 18ଟି ଜିଲ୍ଲାର ଜାତୀୟ ଓ ରାଜ୍ୟ ରାଜପଥ ଗୁଡ଼ିକରେ 36ଟି ହାଇୱେ ପେଟ୍ରୋଲିଂ ଗାଡ଼ି ବୁଲିବ। ଭୁବନେଶ୍ୱର, ଖୋର୍ଦ୍ଧା, ମଙ୍ଗୁଳି, ପାଣିକୋଇଲି ରାଜପଥ ଉପରେ କଡ଼ା ନଜର ରଖିବ ଏହି ପେଟ୍ରୋଲିଂ ଗାଡ଼ି। ତେବେ ଜାତୀୟ ଓ ରାଜ୍ୟ ରାଜପଥରେ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣା, ଅପରାଧ, ଗୁଣ୍ଡାରାଜ ଓ ଦ୍ରୁତ ଗାଡ଼ି ଚାଳନା ଉପରେ ରୋକ ଲଗାଇବ ହାଇୱେ ପେଟ୍ରୋଲିଂ ସେବା। ତେବେ ଜାତୀୟ ରାଜପଥରେ ହେଉଥିବା ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଓଡ଼ିଶା ପୁଲିସ ପକ୍ଷରୁ ଏହି ସେବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସା ମାମଲାରେ ଦୀପ ସିନ୍ଧୁ ଏବଂ ଅନ୍ୟମାନଙ୍କ ଗିରଫଦାରୀ ଲାଗି 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲା ଦିଲ୍ଲୀ ପୋଲିସ। ତେବେ ସାଧାରଣତନ୍ତ୍ର ଦିବସରେ ପ୍ରତିବାଦକାରୀ କୃଷକମାନଙ୍କୁ ଲାଲକିଲ୍ଲାରେ ପ୍ରବେଶ କରିବା ଲାଗି ଭସ୍ମାଇଥିବା ଅଭିଯୁକ୍ତ ପଞ୍ଜାବୀ ଅଭିନେତା, ସାମାଜିକ କର୍ମୀ ଦୀପ ସିନ୍ଧୁଙ୍କ ଗିରଫଦାରୀ ଲାଗି ଦିଲ୍ଲୀ ପୋଲିସ ନଗଦ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛି। ତେବେ ଏହି ସମୟରେ ସଂଗଠିତ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା କଥା କୁହାଯାଉଥିବା ଅନ୍ୟ ଚାରିଜଣଙ୍କ ଗିରଫଦାରୀ ଲାଗି ମଧ୍ୟ ଆହୁରି 50,000 ଟଙ୍କାର ନଗଦ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ ଲାଲକିଲ୍ଲାରେ ଶିଖ ପତାକା ଉତ୍ତୋଳନରେ ସମ୍ପୃକ୍ତ ବୋଲି କୁହାଯାଉଥିବା ଦୀପ ସିନ୍ଧୁ, ଯୁଗରାଜ ସିଂ ଏବଂ ଦୀପଙ୍କର ଅନ୍ୟ ଦୁଇ ଜଣ ସହଯୋଗୀଙ୍କୁ ଧରାଇ ଦେବା ଲାଗି ଦିଲ୍ଲୀ ପୋଲିସ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଟ୍ୱିଟରକୁ କେନ୍ଦ୍ରର ନୋଟିସ୍। ହିଂସା ସୃଷ୍ଟି ପାଇଁ ବନ୍ଦ କରାଯାଇଥିବା ଆକାଉଣ୍ଟକୁ ପୁଣି ଥରେ ଚାଲୁ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଯଦି ସରକାରଙ୍କ ନିର୍ଦ୍ଦେଶକୁ ପାଳନ ନ କରନ୍ତି, ତେବେ ଟ୍ୱିଟରକୁ କେନ୍ଦ୍ର ସରକାରଙ୍କର କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆଜି ଏ ନେଇ ଟ୍ୱିଟରକୁ ନୋଟିସ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଚାଷୀ ଆନ୍ଦୋଳନ ଆରମ୍ଭ ହେବା ପରଠାରୁ ଦେଶରେ ହିଂସା ବଢ଼ାଇବା ପାଇଁ ଅନେକ ଟ୍ୱିଟ୍ କରାଯାଇଛି। ହେଲେ ତାହାକୁ ଠିକ୍ ସମୟରେ ହଟା ନ ଯିବାରୁ ତାହା ହିଂସା ସୃଷ୍ଟି କରିଛି। ଏହି କାରଣ ପାଇଁ ଚାଷୀ ଆନ୍ଦୋଳନକୁ ନେଇ ହିଂସା ସୃଷ୍ଟି କଲା ଭଳିଆ ଟ୍ୱିଟ୍ ଥିବା ଲୋକଙ୍କୁ ଆକାଉଣ୍ଟକୁ ସ୍ଥଗିତ ରଖିବାକୁ ଏବଂ ସ୍ଥଗିତ କରିବାର କିଛି ଘଣ୍ଟା ପରେ ପୁଣି ଥରେ ଚାଲୁ ନ କରିବାକୁ କହିଛନ୍ତି ସରକାର। ଯଦି ଟ୍ୱିଟର ଏହା ନ କରେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ସରକାର ଶେଷ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଷ୍ଟକ୍ ବଜାରରେ ଉତ୍ସାହ। 50,000 ପଏଣ୍ଟ ଉପରେ ବନ୍ଦ ହେଲା ସେନ୍ସେକ୍ସ। 3 ଦିନରେ ନିବେଶକଙ୍କର ସମ୍ପତ୍ତି 12 ଲକ୍ଷ କୋଟି ବୃଦ୍ଧି। ତେବେ ଗତ 1 ତାରିଖ ଦିନ ଲୋକସଭାରେ ବଜେଟ୍ ଉପସ୍ଥାପନ ହେବା ପରଠାରୁ ଭାରତୀୟ ଷ୍ଟକ୍ ବଜାରରେ ବୃଦ୍ଧି ଜାରି ରହିଛି। ଆଜି ସେନ୍ସେକ୍ସ ପ୍ରଥମ ଥର ପାଇଁ 50,000 ପଏଣ୍ଟ ଉପରେ ବନ୍ଦ ହୋଇଛି। ତେବେ ସୂଚକାଙ୍କରେ ଏହି ବୃଦ୍ଧି ଫଳରେ ଗତ 3 ଦିନରେ ନିବେଶକମାନଙ୍କର ସମ୍ପତ୍ତି ପ୍ରାୟ 12.32 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ, ଜାନୁଆରୀ 26ରୁ ନିଖୋଜ ଥିବା 115 ଜଣଙ୍କ ତାଲିକା ଜାରି କଲେ କେଜରିୱାଲ। ତେବେ ଜାନୁଆରୀ 26 ତାରିଖରେ ଚାଷୀ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସା ଏକ ଲଜ୍ଜାଜନକ ଘଟଣା ଥିଲା ବୋଲି ଚାରିଆଡ଼େ ସମାଲୋଚନା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ସେହିପରି ଚାଷୀ ଆନ୍ଦୋଳନରେ ସାମିଲ ଥିବା 100ରୁ ଉର୍ଦ୍ଧ୍ୱ ଲୋକ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏହାକୁ କେନ୍ଦ୍ର କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏମିତି 115 ଜଣ ଲୋକଙ୍କର ତାଲିକା ଜାରି କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସେପ୍ଟେମ୍ବରରୁ ବିଭିନ୍ନ କେନ୍ଦ୍ର ସରକାରୀ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବ ଏନ୍ଆର୍ଏ। ତେବେ ବିଭିନ୍ନ କେନ୍ଦ୍ର ସରକାରୀ ନିଯୁକ୍ତି ପାଇଁ ଆସନ୍ତା ସେପ୍ଟେମ୍ବର ମାସରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କେନ୍ଦ୍ର କାର୍ମିକ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ସେ କହିଛନ୍ତି ଯେ ଜାତୀୟ ନିୟୋଜନ ସଂସ୍ଥା ବା ଏନ୍ଆର୍ଏ ପକ୍ଷରୁ ସେପ୍ଟେମ୍ବର ମାସଠାରୁ କେତେକ ସରକାରୀ ପଦବୀ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିବ। ଏଥିପାଇଁ ଏନ୍ଆର୍ଏ ଏକ ସାଧାରଣ ଯୋଗ୍ୟତା ପରୀକ୍ଷା ବା ସିଇଟି ଆୟୋଜିତ କରିବ। ଏହା କେବଳ ଏକ ପ୍ରାରମ୍ଭିକ ବା ପ୍ରିଲିମିନାରୀ ସ୍ତରରେ ପରୀକ୍ଷା ହେବ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ଚୂଡ଼ାନ୍ତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ପଦବୀର ପ୍ରକାର ଅନୁସାରେ ଚୂଡ଼ାନ୍ତ ପରୀକ୍ଷା Staff Selection Commission, Railway Recruitment Board, IBPS ଆଦି ଏଜେନ୍ସିମାନଙ୍କର ମଧ୍ୟ ଆୟୋଜନ କରିବେ। ପରବର୍ତ୍ତୀ ଖବର, ସରକାରଙ୍କ ନିକଟରେ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଅଛି, ତାପରେ ଆମେ ବିଶାଳ ଟ୍ରାକ୍ଟର ରାଲି କରିବୁ, ରାକେଶ ଟିକାୟତଙ୍କର ସୂଚନା। ତେବେ ଫେବୃଆରୀ 6 ତାରିଖରେ ପ୍ରସ୍ତାବିତ ଟ୍ରାକ୍ଟର ରାଲି ପୂର୍ବରୁ ଭାରତୀୟ କିଷାନ ୟୁନିୟନ ବା ବିକେୟୁର ନେତା ରାକେଶ ଟିକାୟତ ଚେତାବନୀ ଦେଇ କହିଛନ୍ତି ଯେ ଅକ୍ଟୋବର ସୁଦ୍ଧା ସରକାର ଯଦି ପ୍ରମୁଖ ଦାବିଗୁଡ଼ିକ ମାନି ନ ନିଅନ୍ତି, ତେବେ କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନ ବିରୋଧରେ ପ୍ରତିବାଦକାରୀ କୃଷକମାନେ ବିଶାଳ ଟ୍ରାକ୍ଟର ରାଲି କରିବେ। ତେବେ ଗାଜିପୁର ସୀମାନ୍ତରେ ଝାଡ଼ଖଣ୍ଡର କୃଷିମନ୍ତ୍ରୀ ବାଦଲ ପତ୍ରଲେଖଙ୍କ ସହ ଆଲୋଚନା ପରେ ସେ କହିଲେ, ଅକ୍ଟୋବର ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ। ଯଦି ସେ ଆମ କଥା ନ ଶୁଣନ୍ତି, ଆମେ 40 ଲକ୍ଷ ଟ୍ରାକ୍ଟର ନେଇ ଦେଶବ୍ୟାପୀ ରାଲି କରିବୁ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପୁଣି ଛାଡ଼ ହେଲା କୃଷି ଋଣ 50,000 ଟଙ୍କା ପର୍ଯ୍ୟନ୍ତ। କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡ ସରକାର ତାଙ୍କର ରାଜ୍ୟର କୃଷକମାନଙ୍କର ବର୍ତ୍ତମାନର କରୋନା ମହାମାରୀ ସମୟରେ ଆର୍ଥିକ ପରିସ୍ଥିତିକୁ ଦେଖି 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବା ପାଇଁ କ୍ୟାବିନେଟ୍ ବୈଠକରେ ବିଲ୍ ମଧ୍ୟ ପାରିତ କରିଥିଲେ। ଏବେ ପୁଣି କର୍ଣ୍ଣାଟକ ସରକାର ସେହିଭଳି ଚାଷୀମାନଙ୍କ ପାଇଁ ଏକ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ଆର୍ଥିକ ଅନଟନ ଦେଇ ଗତି କରୁଥିବା ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀମାନଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏନେଇ କ୍ୟାବିନେଟ୍ ବୈଠକରେ ମଧ୍ୟ ବିଲ୍ ପାରିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସବୁ ଚାଷୀଙ୍କୁ ମିଳିବ ସାର ସବସିଡିର ଟଙ୍କା। ତେବେ ସାର ସବସିଡି ବାବଦରେ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରୁଥିବା କେନ୍ଦ୍ର ସରକାର ଏହି କ୍ଷେତ୍ରରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ଲାଗୁ କରିବା ଉପରେ ବିଚାର କରୁଛନ୍ତି। ଏଲ୍ପିଜି ସିଲିଣ୍ଡରକୁ ଯେଭଳି ଲୋକମାନେ ବଜାର ମୂଲ୍ୟରେ କିଣିବା ପରେ ବ୍ୟାଙ୍କ ଖାତାରେ ସବସିଡି ବାବଦରେ ଟଙ୍କା ଫେରି ପାଉଛନ୍ତି, ସାର କ୍ଷେତ୍ରରେ ମଧ୍ୟ ସେଭଳି ସ୍କିମ୍ ଲାଗୁ କରିବା ଉପରେ ବିଚାର କରାଯାଉଛି। ଏହା ହେଲେ ଚାଷୀମାନଙ୍କୁ ବଜାର ଦରରେ ସାର କିଣିବା ପାଇଁ ପଡ଼ିବ। କେନ୍ଦ୍ର ସରକାର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଜାରି ରଖିଥିବା ବେଳେ ସାର ପାଇଁ ଡିବିଟି ସ୍କିମ୍ ଲାଗୁ କରିବା ବିଷୟରେ ଗୁରୁତ୍ୱର ସହିତ ବିଚାର କରାଯାଉଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।